ଭିତରେ ଆପଣ ଦେଖାଉଛୁ କିଏ ବର୍ତ୍ତମାନ ସମୟରେ। ଅଶୋକ ଦାସ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। କଂଗ୍ରେସର ପ୍ରାର୍ଥୀ ଯିଏକି ରହିଛନ୍ତି ଅଶୋକ ଦାସ ବର୍ତ୍ତମାନ ଆଗୁଆ ରହିଛନ୍ତି। ବାସୁଦେବପୁର ଆସନ, ବାସୁଦେବପୁର ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା।
ଯଦି ଭଦ୍ରକ ଲୋକସଭା କ୍ଷେତ୍ରରେ ଯଦି ଦୁଇଟି ଆସନ କଥା ଆଲୋଚନା କରିବା, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର, ସେଇଠି କୁହାଯାଉଥିଲା କଂଗ୍ରେସର ପ୍ରଦର୍ଶନ ଭଲ ରହିବ ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ଆକଳନ କରୁଥିଲା। ଆପଣ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଆପଣଙ୍କର ଅଶୋକ ଦାସ କଥା କୁହନ୍ତୁ, ସେମାନେ ଆଗୁଆ ରହିବେ ବୋଲି କୁହାଯାଉଥିଲା।
ଭେଟରାନ ନେତା, ତାଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ମଧ୍ୟ ରହିଛି।
କିନ୍ତୁ ଏଇ ଟ୍ରେଣ୍ଡ ଯାହା କହୁଛି ଆଗୁଆ ଚାଲିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ କହିପାରିବା ଅଶୋକ ଦାସଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଏବଂ କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିବ ବୋଲି ତାହା ମଧ୍ୟ ଏକ୍ସପେକ୍ଟ କରାଯାଉଥିଲା ଏବଂ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଆଗୁଆ। ଓମ ପ୍ରକାଶ ବାବୁ, କିଛି ସମୟ ପୂର୍ବରୁ ଆପଣ ପ୍ରଥମେ କୁହନ୍ତୁ, ବିଜୁ ଜନତା ଦଳ 30 ଏବଂ ଅନ୍ୟପଟେ 44 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ। ଆପଣଙ୍କୁ ଏଥର କାହିଁକି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିଲା, ଯୋଉଠି ଆପଣଙ୍କ ପାଇଁ 2009 ଇଲେକ୍ସନ, 2014 ଇଲେକ୍ସନ, 2019 ଇଲେକ୍ସନ ଏତେ ଇଜି ଥିଲା, ଆପଣଙ୍କ ପାଇଁ 24 ଇଲେକ୍ସନ କାହିଁକି ଚ୍ୟାଲେଞ୍ଜ ହେଲା?
ଦେଖନ୍ତୁ, ବର୍ତ୍ତମାନ ତ ଚ୍ୟାଲେଞ୍ଜ କାହିଁକି ହେଲା ସେଇଟା ତ ପରେ ମାନେ ସମୀକ୍ଷା କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ମୁଁ ଭାବୁଛି କିଛି ସମୟ ପରେ ଧାରା ନିଶ୍ଚିତ ଭାବରେ ବଦଳିବ, ପୁଣି ଆମ ଫେଭରରେ ଆସିବ ବୋଲି। କାହିଁକିନା ବର୍ତ୍ତମାନ ପ୍ରାରମ୍ଭିକ କଥା ହେଇଛି, ମୁଖ୍ୟ କଥା କେତେ ଲିଡ୍ କଲୁ କେଉଁଠି ବି ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଲୋକସଭା ଦେଖନ୍ତୁ, ଇଏ ଗୋଟେ ସରପ୍ରାଇଜିଂ ଲାଗୁଛି, ଆଶ୍ଚର୍ଯ୍ୟ ଆମକୁ କରୁଛି।
ତ ସେ ହଁ, ନିଶ୍ଚିତ ଭାବରେ ଲୋକସଭାଟା ସେଥିପାଇଁ ଆମେ ମଧ୍ୟ କହିଥିଲୁ ଯେ ଲୋକସଭାଟା ଆମର କମିପାରେ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ନା, ସେଇ କଥାଟା ମୁଁ ବି ସେଇ କଥା ଦେଖିକି ଭାବୁଛି ଯେଟା କେତେ ଯେଉଁ 17ଟା ଲିଡ୍ ଦେଖାଉଛନ୍ତି, ସେଟା କେତେ ମାର୍ଜିନ୍ ଅଛି ଆଉ କେତେ ଭୋଟ ଗଣତି ହେଇଛି।
କମିବ ମାନେ ଏତେ ସଂଖ୍ୟା କମିଯିବ?
ମାତ୍ର ଗୋଟେ ଘଣ୍ଟା ହେଲା ଆରମ୍ଭ ହେଇଛି, 9ଟା ବେଳଠୁ ଆରମ୍ଭ ହେଇଛି, ଏବେ 10ଟା ହେଲା। ତେଣୁକରି କିଛି ସମୟ ପରେ ଜଣାପଡ଼ିବ ଯେ
ଆମେ ଯେଉଁ ବର୍ତ୍ତମାନ ଗ୍ରାଫିକ୍ସରେ ଦେଖାଉଛୁ, ବହୁମତ ପାଇଁ 74 ଦରକାର ଏବଂ ବର୍ତ୍ତମାନ ଟ୍ରେଣ୍ଡକୁ ଯଦି ଆମେ ହିସାବ କରିବା ବା ଟ୍ରେଣ୍ଡକୁ ଯଦି ଆମେ ଗୋଟେ ମାଇଲଷ୍ଟୋନ୍ ଭାବିବା, ତାହେଲେ ଆପଣ ଦେଖନ୍ତୁ କଂଗ୍ରେସ ପାଇଁ 62 ଆସନ ଆବଶ୍ୟକ ଏବଂ
ସଂଖ୍ୟା ମଧ୍ୟ ବଦଳି ବଦଳି ଯାଉଛି ଲକ୍ଷ୍ମୀ, ଆମେ ଯୋଉ ଗ୍ରାଫିକାଲି ଦେଖାଉଛୁ ଦର୍ଶକମାନଙ୍କୁ, ସଂଖ୍ୟା ମଧ୍ୟ ଧୀରେ ଧୀରେ ବଦଳି ବଦଳି ଯାଉଛି।
ଆଜ୍ଞା କଂଗ୍ରେସ ହଁ
ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପାରା ଉପର ମୁହାଁ ବର୍ତ୍ତମାନ ହଉଛି, ଗ୍ରାଫ ଉପର ମୁହାଁ ହଉଛି ଏବଂ ଲଗାତାର ଭାବରେ ଦେଖିବା କି ଉପର ମୁହାଁ ହଉଛି ଭାରତୀୟ ଜନତା ପାର୍ଟିର ଗ୍ରାଫ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ 44, ବର୍ତ୍ତମାନ 47 ଆସନରେ ଆଗୁଆ।
ସତ୍ୟସୁନ୍ଦର ସାର୍, ଆପଣଙ୍କୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ନିହାତି ଭାବରେ ଦେଖନ୍ତୁ, ଏଠି ବିଜେପି ଭଲ କରୁଛି ବା ନରେନ୍ଦ୍ର ମୋଦିଙ୍କର ପ୍ରଚାର ଫଳରେ ବିଜେପି ଗେନ୍ କରୁଛି ନୁହଁ, କିନ୍ତୁ କଥା ହେଉଛି ଏଠି ସରକାରୀ ବିରୋଧୀ ହାୱାଟା ଏଇ ଟ୍ରେଣ୍ଡରେ ଟିକେ ଦେଖିବାକୁ ମିଳୁଛି କି? କାରଣ କଂଗ୍ରେସ ଉଠିଛି, ଅନ୍ୟାନ୍ୟ ଉଠୁଛନ୍ତି, ବିଜେପି ଉଠୁଛି, ବିଜେଡି ସ୍ଥିରତା ଦେଖିବାକୁ ମିଳୁଛି। ଅର୍ଥ ଏଠି ସରକାରୀ ବିରୋଧୀ ହାୱାଟାକୁ ଆପଣ କେମିତି ଦେଖିବେ? କାରଣ ଏହା କାମ କରିଛି ଏଥର।
ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ବିରୁଦ୍ଧରେ ଭୋଟ ହେଇଛି।
ଆଜ୍ଞା,
ଦେଖନ୍ତୁ, କିନ୍ତୁ ବିଜେପିକୁ ଯୋଉଟା ଆମେ ଆଶା କରୁନଥିଲେ କିମ୍ବା ସର୍ଭେ ରିପୋର୍ଟ ଗୁଡ଼ାକ ଯେଉଁ କହୁନଥିଲା, ସେ ତାଠୁ ଅଧିକ ସେ ହଁ,
ନା ଆମେ ଏଥିପାଇଁ କହୁଛୁ ସାର୍ ଯେ କଂଗ୍ରେସର ସେମିତି କିଛି ଦେଖିବାକୁ ମିଳୁନଥିଲା। ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ପୁରା ତଳକୁ ନେଇଯାଇଥିଲେ, କିନ୍ତୁ କଂଗ୍ରେସ ଯୋଉ ଭଳିଆ ବଢୁଛି ତାହା ଗୋଟେ ଖୁସି ଖବର କଂଗ୍ରେସ ପାଇଁ।
କଂଗ୍ରେସକୁ କେହି ବହୁତ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ବହୁତ। ହଁ, ନିଶ୍ଚିତ ଭାବରେ ଆପଣ 12 କଂଗ୍ରେସ ଏବଂ ଅଦର୍ସ 4, 12 4 16 କେ ସିଙ୍ଗଲ ଡିଜିଟ୍ ଭିତରେ ରଖିଥିଲେ ଆପଣଙ୍କର ଏକ୍ଜିଟ୍ ପୋଲ୍ରେ 10ରୁ ତଳକୁ ରହିବ ବୋଲିକି କଂଗ୍ରେସ ଆଣ୍ଡ ଅଦର୍ସ।
ଆଜ୍ଞା ହଁ ହଁ,
କିନ୍ତୁ ଏ ଟ୍ରେଣ୍ଡରେ 16 ସଂଖ୍ୟା ଯେଉଁ ଆସିବାଟା ବହୁତ ଗୋଟେ ଖୁସିର କଥା।
କଣ ସଂକେତ ଦଉଛି?
ହଁ,
ଆପଣ ତ ଲଗାତାର ଭାବରେ ଆମେ ଦେଖାଉଛୁ, ହଁ, କଣ ପ୍ରକୃତରେ ଦଉଛି ଇଏ?
ସଂକେତ ଏହା ଦେଉଛି
ପ୍ରକୃତରେ ମୋଦି ମ୍ୟାଜିକ, ମୋଦି ଲହର, ଅଣ୍ଡର କରେଣ୍ଟ ଯୋଉ କଥା କୁହାଯାଉଥିଲା, ଏଠି ଓଡ଼ିଶାରେ କାମ କରିଛି କି?
ଆପଣ ମୋଦି ଲହରର ୟେସ୍ ନିଶ୍ଚିତ ଭାବରେ କାମ କରିଛି ଏବଂ ସରକାର, ଓଡ଼ିଶା ସରକାର ବିରୋଧରେ ଭୋଟଟା ହେଇଛି। ଦେଖନ୍ତୁ, ପାର୍ଲାମେଣ୍ଟ କଥାକୁ ଯଦି ଯିବା, 17 ଆଉ ବିଜେଡି 3 ଯେଉଁ ଆସିବାଟା।
ଏଠି ଦେଖାଉଛୁ ସାଗର ଦାସ, ଯେ କି ଭକ୍ତ ଦାସଙ୍କ ପୁଅ ଆଗୁଆ ରହିଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି ଆଗୁଆ ରହିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆଗୁଆ ରହିଛନ୍ତି।
ହଁ,
ସେହିପରି ଆପଣ ଦେଖନ୍ତୁ ଜଗନ୍ନାଥ ସାରକା ମଧ୍ୟ ଆଗୁଆ ରହିଛନ୍ତି। ସେହିପରି ପୁରା ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଉଛୁ ସମରେନ୍ଦ୍ର ମିଶ୍ର ଆଗୁଆ ରହିଛନ୍ତି। ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ଲଢୁଛନ୍ତି ଏବଂ ସିପିଏମ୍ ର ଅଛନ୍ତି ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଆଗୁଆ ରହିଛନ୍ତି। ସୁରେଶ ପୂଜାରୀ ଆଗୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରେଶ ପୂଜାରୀ ଭେଟରାନ ନେତା ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି।
ଅଳକା ମହାନ୍ତିଙ୍କୁ ପଛରେ ପକାଇ ବ୍ରଜରାଜନଗରରେ ସୁରେଶ ପୂଜାରୀ ଆଗୁଆ ଚାଲିଛନ୍ତି।
ଦେଖନ୍ତୁ, ସେ ବ୍ରଜରାଜନଗର କଥା ଯଦି କହିବା, ସମସ୍ତେ ଆକଳନ କରିଥିଲେ ଯେ ସେଠି ବିଜୁ ଜନତା ଦଳର ପ୍ରାର୍ଥିନୀ
ଆଜ୍ଞା
ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ ବାଇ ଇଲେକ୍ସନରେ।
ଅଳକା ମହାନ୍ତି ବିଜୟ ହାସଲ ଗତଥର କରିଥିଲେ। ଆଉ ଦୁଇଟା ତ ହେଇଥିଲା, ଝାରସୁଗୁଡ଼ାରେ ବି ହେଇଥିଲା, ଆପଣଙ୍କ ବ୍ରଜରାଜନଗରରେ ବି ହେଇଥିଲା ଉପନିର୍ବାଚନ। 48,000 ଭୋଟରେ ଯିଏ ଜିତିଥିଲେ ଆପଣଙ୍କର ଦୀପାଳି ଦାସ ଭୋଟ ବ୍ୟବଧାନରେ। କିନ୍ତୁ ଦେଖନ୍ତୁ, ଆରମ୍ଭରୁ ଯେଉଁଟା ଅଳକା ମହାନ୍ତି ଜିତିବେ ବୋଲି କୁହାଯାଉଥିଲା ବିଜୁ ଜନତା ଦଳର ପ୍ରାର୍ଥିନୀ, ସେଠି ସୁରେଶ ପୂଜାରୀ ଆରମ୍ଭରୁ ଲିଡ୍ କରି କରି ଚାଲିଛନ୍ତି, ବୁଝିଲେ। କିନ୍ତୁ ଆପଣ ବଲାଙ୍ଗୀର କଣ୍ଟେଷ୍ଟରେ ଯଦି ଆଲୋଚନା କରିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି କଣ୍ଟାବାଞ୍ଜିରେ, ସେଠି ଟୁକୁନି ସାହୁ ପଛରେ ରହିଛନ୍ତି ଟିଟିଲାଗଡ଼ରେ।
କୁହାଗଲା କି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢିବା ପଛରେ ଷ୍ଟ୍ରାଟେଜି ରହୁଛି ପଶ୍ଚିମ ଓଡ଼ିଶାର ଗୋଟେ ବଡ ପ୍ରଭାବ ପଡିବ, ଆପଣ ସେମିତି କିଛି ଆକଳନ କରିପାରୁଛନ୍ତି କି?
ହଁ, ନିଶ୍ଚିତ ସେଇଟା ଥିଲା, ସେ ଷ୍ଟ୍ରାଟେଜିଟା ଫେଲ୍ ମାରିଯାଇଛି। ଦେଖନ୍ତୁ, ସେଠି ଗୋଟେ ଆପଣ ସୁରେନ୍ଦ୍ର ସିଂ ଭୋଇ, ଯିଏକି କଂଗ୍ରେସର ଜିଲ୍ଲା କଂଗ୍ରେସ ସଭାପତି।
ଓମ ପ୍ରକାଶ ବାବୁ, ଯୋଉ ଷ୍ଟ୍ରାଟେଜି ଥିଲା ବିଜୁ ଜନତା ଦଳର କି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଲଢିବା, ଇଏ ଗୋଟେ ପଶ୍ଚିମ ଓଡ଼ିଶା ପରେ ଜବରଦସ୍ତ ପ୍ରଭାବ ପଡିପାରେ, କିନ୍ତୁ ବର୍ତ୍ତମାନର ଯୋଉ ଲାଟେଷ୍ଟ ଟ୍ରେଣ୍ଡ ଆସୁଛି ସେମିତି ତାହା ଦର୍ଶାଉନି।
ନା,
ବଲାଙ୍ଗୀର ଲୋକସଭାରେ ବର୍ତ୍ତମାନ କିଏ ଆଗରେ ଅଛି ମୁଁ ଜାଣିପାରୁନାହିଁ, କାହିଁକିନା ଆପଣଙ୍କ ସ୍କ୍ରିନ୍ରେ ସେଟା ଆସୁନାହିଁ।
ନା, ଅଛନ୍ତି, ବିଜେପି ଅଛି ଆଗରେ।
ସମରେନ୍ଦ୍ର ମିଶ୍ର ବିଧାନସଭାରୁ ଆଗୁଆ ଅଛନ୍ତି।
ନା, ଏଇଟା ବିଧାନସଭା କଥା କହିଲେ, ବଲାଙ୍ଗୀର ଲୋକସଭା କଥା ମୁଁ
ହଁ,
ଲୋକସଭାରେ ଅଛନ୍ତି ସଙ୍ଗୀତା ସିଂଦେଓ ଅଛନ୍ତି ବିଜେପି।
ପଚାରୁଛି। କାହିଁକି
ସଙ୍ଗୀତା ସିଂ ଆଗୁଆ ଅଛନ୍ତି।
ଅଛନ୍ତି ଆଜ୍ଞା।
କେତେ ଭୋଟରେ ଆଗରେ ଅଛନ୍ତି? କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଣ୍ଟାବାଞ୍ଜିରେ ଲଢ଼ିଥିଲେ।
ହୁଁ
କଣ୍ଟାବାଞ୍ଜି ବିଧାନସଭାରେ କିଏ ଆଗରେ ଅଛି? ସେଇ
ନା, ନିଜ ମୁଖ୍ୟମନ୍ତ୍ରୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଆମେ କଣ୍ଟାବାଞ୍ଜିଠୁ ଜଣାପଡ଼ିବ ଯେ ବଲାଙ୍ଗୀରରେ ଆମେ କେତେ ପଛରେ ଅଛେ କିମ୍ବା କେତେ ଆଗରେ ଅଛେ।
ହୁଁ ହୁଁ
କିନ୍ତୁ କଣ୍ଟାବାଞ୍ଜିରେ କିଛି ଅସୁବିଧା ନାହିଁ। ମାନ୍ୟବର ଗଲାଥର କଂଗ୍ରେସ ସେଠି ଜିତିଥିଲା କଣ୍ଟାବାଞ୍ଜିରେ, କିନ୍ତୁ ବର୍ତ୍ତମାନ ସେଟା ବିଜୁ ଜନତା ଦଳ ସପକ୍ଷରେ ଆସିଲାଣି।
ହୁଁ ହୁଁ
କିନ୍ତୁ ଆମେ ଦେଖିବାକୁ ପଡ଼ିବ ଯେ କେତେ ବଲାଙ୍ଗୀର ଲୋକସଭା କେତେ ଭୋଟ ଆଗରେ ଅଛି ଭାରତୀୟ ଜନତା ପାର୍ଟି।
କେତେ ଆପଣ ଆକଳନ କରିବେ? 49 ହେଲାଣି, ବର୍ତ୍ତମାନ ଆଗୁଆ ରହିଲାଣି ଭାରତୀୟ ଜନତା ପାର୍ଟି, 31ରେ ରହିଛି ବିଜୁ ଜନତା ଦଳ। ଇଏ ଗୋଟେ 24 ବର୍ଷ ଧରିକି ଯେଉଁଭଳି ଭାବରେ ଯୋଉ ଆମେ ଭାବୁଥିଲୁ କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ। ତୃପ୍ତିମୟୀ ମ୍ୟାଡାମ, ଏଥର ପ୍ରକୃତରେ କ'ଣ ଫ୍ୟାକ୍ଟର କାମ କଲା? ମୋଦିଙ୍କ ହାୱା ନା ଅଣ୍ଡର କରେଣ୍ଟ ନା ଆପଣଙ୍କର ଯେଉଁଭଳି ଭାବରେ ଯୋଉ ପ୍ରଚାର ଷ୍ଟାଇଲ, କ'ଣ ପ୍ରକୃତରେ ଫ୍ୟାକ୍ଟର କାମ କରିଛି?
ଦେଖନ୍ତୁ, ଦୀର୍ଘତମ ସରକାରଙ୍କର ଯେତିକି ଅଛି, ମାନେ ଯେଉଁଗୁଡ଼ାକ ସବୁ ଆଣ୍ଟି ଇନକମ୍ବେନ୍ସି ତାଙ୍କର ମେନ୍ ଫ୍ୟାକ୍ଟର ହେଲା।
ହୁଁ
ସରକାର ନିଶ୍ଚିତ ଭାବରେ ଲୋକଙ୍କ କାମ କରିବାରେ ବିଫଳ ହେଇଛନ୍ତି।
ହୁଁ
ଦେଖିବେ, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ କାର କର୍ମୀଠୁ ଆଣିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ 2024 ନିର୍ବାଚନରେ ସମସ୍ତ ତାଙ୍କ ପରିଶ୍ରମର ପରାକାଷ୍ଠା ଆଜି ଟିଭି ସ୍କ୍ରିନ୍ ମାଧ୍ୟମରେ ଆସୁଛି, ଯାହାର କି ଗୋଟେ ସୁଶାସନ ଆଉ ଗରିବ କଲ୍ୟାଣ ଏଇ ଦୁଇଟି ପ୍ରତି ଘରେ ପହଞ୍ଚିଛି। ଲୋକ ଆସ୍ଥା, ବିଶ୍ୱାସ, ଭରସା ନରେନ୍ଦ୍ର ମୋଦିଜୀଙ୍କ ଉପରେ ରଖିଲେ।
ହୁଁ ମ୍ୟାଡାମ, ଧୀରେ ଧୀରେ ମ୍ୟାଜିକ ନମ୍ବର ଆଡକୁ ଭାରତୀୟ ଜନତା ପାର୍ଟି ଗଲାଣି, 50 ବର୍ତ୍ତମାନ ଦେଖିବା କି ଆଗୁଆ ଅଛି। ଏହା କଣ ଦର୍ଶାଉଛି? ଆପଣ ତ ଫେସିଆଲ ଏକ୍ସପ୍ରେସନ ଜଣା ପଡୁଛି, ଆପଣ ଏକଦମ ଦେଖିବା କି ଟ୍ରେଣ୍ଡକୁ ଦେଖି ବହୁତ ଉଲ୍ଲସିତ ହେଲେଣି, ବହୁତ ଖୁସି ହେଲେଣି।
ନାଇଁ,
51 ହେଲାଣି ସଂଖ୍ୟା ଲକ୍ଷ୍ମୀ।
ଦେଖନ୍ତୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ତାହାକୁ ପୁରା ବର୍ତ୍ତମାନ ବି ଆମେ ଭାବୁଛୁ।
ପ୍ରତ୍ୟୁଷା ରାଜେଶ୍ୱରୀ ଆଗୁଆ ଚାଲିଛନ୍ତି। ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର।
ଢେଙ୍କାନାଳ
ନୟାଗଡ଼ ଚତୁର୍ଥ ଆସନ
ପ୍ରତ୍ୟୁଷା ରାଜେଶ୍ୱରୀ ଆଗୁଆ ଚାଲିଛନ୍ତି, ବିଜେପି ପ୍ରାର୍ଥିନୀ।
ତ ତୃପ୍ତିମୟୀ ମ୍ୟାଡାମ, 51 ଆସନ, 50 51ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ ନୟାଗଡ଼ ଉପରେ ନଜର ରହିଛି। ଅରୁଣ ସାହୁ ଲଗାତାର ଭାବରେ ବିଜୁ ଜନତା ଦଳ ଜିତି ଆସୁଥିଲେ, କିନ୍ତୁ ଏଠି ପ୍ରତ୍ୟୁଷା ରାଜେଶ୍ୱରୀ ଆଗରେ ଅଛନ୍ତି। ଇଏ ପ୍ରକୃତରେ କଣ ଇଣ୍ଡିକେଟ କରୁଛି?
ନିଶ୍ଚିତ ଭାବେ ନୟାଗଡ଼ବାସୀ ଜାଣିଛନ୍ତି କୋଉଭଳି ଭାବରେ ତାଙ୍କର ପୂର୍ବତନ ବିଧାୟକ କେଉଁଭଳି ଭାବରେ ଗୋଟେ ଶିଶୁ ହତ୍ୟାକାରୀରେ ଇନଭଲ୍ଭ ଥିଲେ। ଯେମିତି ଭାରତ ବିଜୁ ଜନତା ଦଳରେ କେହି ପ୍ରାର୍ଥୀ ନଥିଲେ, ସେଇ ପ୍ରାର୍ଥୀ ଏମାନେ କହୁଥିଲେ ବଡ଼ ବଡ଼ କଥା, ଆମ ପାଖରେ 10,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଲିଷ୍ଟ ଅଛି, ତାଲିକା ଅଛି, ମାତ୍ର ସେ ମାନେ ସେଇ କେଳେଙ୍କାରୀ ନେତାମାନଙ୍କୁ ଟିକେଟ ଦେଇକି ବସେଇଲେ।
ହୁଁ
ସେମାନେ ଭାବିଥିଲେ ଏଠି ଯୋଉ ଭଳିଆ ସେ କହୁଥିଲେ ପୂର୍ବରୁ ବିଜୁ ଜନତା ଦଳରେ ଯାହାକୁ ବି ଛିଡ଼ା କରିଦେବେ ସେ ନିର୍ଦ୍ୱନ୍ଦ୍ୱରେ ଜିତିବ, ମାତ୍ର ଓଡ଼ିଶାବାସୀ ଆଜି ସଠିକ ଉତ୍ତର ଦେଇଛନ୍ତି।
ହୁଁ
ଓଡ଼ିଶାବାସୀ ପ୍ରକୃତରେ ତାଙ୍କ ଭୋଟର ମୂଲ୍ୟଟି ଜାଣିଛନ୍ତି।
ହୁଁ ହୁଁ
ପ୍ରତ୍ୟୁଷା ରାଜେଶ୍ୱରୀ ଯେଉଁଭଳି ଭାବରେ ଅଗ୍ରଣୀ ଅଛନ୍ତି।
ଓମ ପ୍ରକାଶ ବାବୁ, ବଡ ବଡ ଆପଣଙ୍କ ଦଳର ହେଭିୱେଟ୍ ନେତା, ବଡ ବଡ ନେତା ଲଗାତାର ଭାବରେ ଯେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି, ବର୍ତ୍ତମାନର ଯୋଉ ଟ୍ରେଣ୍ଡ କହୁଛି ପଛୁଆ ରହିଛନ୍ତି। ଆପଣ କମ ସେ କମ ଆପଣ ଦେଖନ୍ତୁ, ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ଏବଂ ଆର ଭିତରେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଯୋଉ ଟ୍ରେଣ୍ଡ କହୁଛି ପଛୁଆ, ବର୍ତ୍ତମାନ ସଂଖ୍ୟାକୁ କେମିତି ଦେଖିବେ?
ତାହା ହେଉଛି ଗଣତନ୍ତ୍ରର ଗୌରବ ଯେ ଆପଣ ଯାହାକୁ ବଡ଼ ଭାବିଥିବେ ଜନତା ତାକୁ ଛୋଟ କରିଦେବେ, ଆପଣ
ହୁଁ
ଆଜ୍ଞା,
ଯାହାକୁ ଛୋଟ ଭାବିଥିବେ ଜନତା ତାଙ୍କୁ ପୁଣି ଥରେ ବଡ଼ କରିଦେବେ।
ମୁଁ ସେଇଥିପାଇଁ ତ ସାର୍ କହିଲି, ଅନେକ ହେଭିୱେଟ୍ ମଇଦାନରେ ଅଛନ୍ତି, ଅନେକ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ସେ
ଯେତେ ହେଭିୱେଟ୍ ହୁଅନ୍ତୁ ନା କାହିଁକି, ଗୋଟିଏ ଭୋଟରର ଟିପର ବଟମ ତାଠୁ ବଡ଼ ହେଭିୱେଟ୍, ଆମେ ଏକଥାକୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେଇ କଥା ବାରମ୍ବାର ସବୁବେଳେ ଆପଣ 1952 ମସିହାରୁ ଦେଖିବେ ପ୍ରତି ନିର୍ବାଚନରେ ତାହା ପ୍ରମାଣିତ ହେଇ ଆସିଛି।
ଆଜ୍ଞା,
ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମାନେ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ପରାଜୟକୁ ସାମ୍ନା କରିଛନ୍ତି।
ହୁଁ
ଆଚ୍ଛା,
ଆଉ ପ୍ରତି 5 ବର୍ଷରେ ଥରେ ନେତା ମଧ୍ୟ ପରୀକ୍ଷା ଦେଇଥାନ୍ତି।
ହୁଁ
ଆପଣଙ୍କର ହେଭି ୱେଟ୍ ଆମେ ସିନା କହୁଛେ ରାଜନୀତି ଭାଷାରେ, କିନ୍ତୁ ସେ ଜନତା ଦରବାରରେ ପରୀକ୍ଷା ଦେଇଥାନ୍ତି।
ହୁଁ ହୁଁ
ହୁଁ
ହୁଁ ହୁଁ।
ତେଣୁ ପରୀକ୍ଷାରେ ଜନତା ଯାହା ଦେଲା ଆମେ ସମସ୍ତେ ତାକୁ ଗ୍ରହଣ କରିବାକୁ ପଡ଼ିବ।
ନାଇଁ, ଗ୍ରହଣ କରିବେ ଯେ, କିନ୍ତୁ ଏଥର ଆପଣଙ୍କର କଣ ରହିଲା? ଭାରତୀୟ ଜନତା ପାର୍ଟି ଯୋଉଠି ଗ୍ରୋ କରୁଛି ଏବଂ 51 ଆସନ ଆଗୁଆ ରହିଲାଣି, ବିଜୁ ଜନତା ଦଳ ଯେତେବେଳେ ଆପଣ